ଯେଉଁ ଟୀକାକରଣ ଭାରତବାସୀଙ୍କ ପାଇଁ ଟୀକାକରଣ କରିବା ପାଇଁ କେନ୍ଦ୍ର ସରକାର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ସେଇ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାର ମିଳିତ ଭାବରେ କଲେ ଆମେ ତାକୁ ସ୍ୱାଗତ କରିବୁ। ଏକପାକ୍ଷିଆ ଭାବରେ ଯଦି ଏ କାର୍ଯ୍ୟକ୍ରମ କରାଯିବ, ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରିବ।
କ'ଣ ପାଇଁ ଆମର ପ୍ରେମ ଏତେ ଦେଖାଉଛନ୍ତି ଆମେ ନିଜେ ଜାଣିପାରୁନୁ। ନବୀନ ପଟ୍ଟନାୟକ ଏତେ ସ୍ୱାର୍ଥ କ'ଣ ପାଇଁ? ତାଙ୍କର ଏମପି ଏମଏଲଏ ମାନଙ୍କର ଟିକେ ବୁଦ୍ଧି ବି ନାହିଁ ଯେ ଯିଏ ଦଉଛି ତାର ଫଟୋ ନ ଦେଇକି ନବୀନ ପଟ୍ଟନାୟକର ଫଟୋ କ'ଣ ପାଇଁ ଦିଆହଉଛି?
ରାଜ୍ୟରେ ଯେଉଁ ରାଜ୍ୟରେ ବଢ଼ିଆ ଅଫିସର ମାନେ ରାଜତ୍ୱ କରୁଛନ୍ତି, ଆଜି ସାରା ଦେଶରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଇ ଯେଉଁ ଟୀକାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି, ଏଇ ଯେଉଁ କାର୍ଯ୍ୟକ୍ରମକୁ ପୁରା ଭାବେ ରାଜ୍ୟ ସରକାର ଫେଲୁର ହେବା ପରେ କେନ୍ଦ୍ର ସରକାର ହାତକୁ ନେଲେ, ସେଥିରେ କମ୍ ସେ କମ୍ କର୍ସି ଦୃଷ୍ଟିରୁ ମୋଦିଜୀଙ୍କର ଫଟୋ ରହିବା କଥା। ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ବଢ଼ିଆ ପୁରାପୁରି ଏଇ ଯେଉଁ କୋଭିଡ-19 ଆରମ୍ଭ ହୋଇଥିଲା ତାକୁ ମ୍ୟାନେଜ କରି କରି ଚାଲିଛନ୍ତି। ଏମାନଙ୍କର ସାଧାରଣ ଗୋଟେ ତାଙ୍କୁ ସମ୍ମାନ ଦେବା ପାଇଁ ବିଷୟ ମଧ୍ୟ ଆଜି ଚିନ୍ତା କରିନାହାନ୍ତି। ପ୍ରତ୍ୟେକ ଜାଗାରେ କିଛି ନ କରିକିରି ନବୀନ ବାବୁଙ୍କ ଫଟୋ ଖାଲି ଲାଗିଛି, କାହିଁକି ମୋଦିଜୀଙ୍କ ଫଟୋ ଲାଗିବନି?